ବଲାଙ୍ଗୀର ସାମ୍ବାଦିକ ଭବନ ପରିସରରେ ଭୁବନେଶ୍ୱର ଲୋକସଭା ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ସାମ୍ବାଦିକ ସଂଘ ତରଫରୁ ଶ୍ରୀମତୀ ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧନା କରାଯାଇଛି, ଯେଉଁଥିରେ ପ୍ରଥମେ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ମା ସମଲେଶ୍ୱରୀଙ୍କୁ ରୀତିନୀତି ଅନୁସାରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି।
ମୋର ଭାଗ୍ୟ ଭଲ ଥିଲା ଯେ ଜିତିଲା ପରେ ସାଙ୍ଗେ ସାଙ୍ଗେ ସଂସଦ ଆରମ୍ଭ ହେଇଗଲା। ସଂସଦରେ 36 bills were passed in the Lok Sabha. I got opportunity to speak on most of the bills. ବହୁତ ଭଲ ଲାଗିଲା, ବହୁତ କିଛି ଶିଖିଲି ସଂସଦରେ ବସିକି ସମସ୍ତଙ୍କୁ ଶୁଣିକି।
ଆଜିର ମୁଖ୍ୟ ବିଷୟବସ୍ତୁ ଥିବା ପଛୁଆ ଅଞ୍ଚଳ ପାଇଁ ଦାୟୀ କିଏ, ଶାସକ ନା ପ୍ରଶାସକ ଉପରେ ଆଲୋକପାତ କରି ନିଜର ସୁଚିନ୍ତିତ ମତ ଉପସ୍ଥାପନା କରିଛନ୍ତି। ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ଅବସରରେ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଯୋଶୀ, ସାମ୍ବାଦିକ ସଂଘ ସଭାପତି ହରିନାରାୟଣ ପୂଜାରୀ, ବୀରେନ୍ଦ୍ର ଝାକର, ସମ୍ପାଦକ ବଳରାମ ମିଶ୍ର ପ୍ରମୁଖ ମଞ୍ଚାସୀନ ଅତିଥି ଥିଲେ।
ଜିଲ୍ଲା ସାମ୍ବାଦିକ ସଂଘ ବଲାଙ୍ଗୀରକୁ ଆନ୍ତରିକତା ସହିତ ଆଗ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଭାବରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବର୍ଗର ଲୋକମାନଙ୍କୁ ଗୋଟିଏ ପ୍ଲାଟଫର୍ମରେ ଏକାଠି କରିଛନ୍ତି। ବୁଦ୍ଧିଜୀବୀ ବି ଥିଲେ, ମହିଳା ବି ଥିଲେ, ବହୁତ ଅଞ୍ଚଳର ଭାଇ ଭଉଣୀମାନେ ଆସିଥିଲେ, ଗୁରୁଜନମାନେ ଥିଲେ। ଆଉ ଆଜି ବହୁତ ସୁନ୍ଦର ଭାବରେ ଆମେ ବହୁତ ସମୟ ସାପେକ୍ଷ ବିଷୟ ଉପରେ ଆଲୋଚନା କଲୁ ଯେ ଭଲ କାମ କରିବା ପାଇଁ ସାଧନ ନାହିଁ, ସାଧନା ଦରକାର। ତ ଏଇ ଯେ ତିନି ବର୍ଗର କଥା ମୁଁ କହିଲି, ଶାସକ, ପ୍ରଶାସକ ଆଉ ନାଗରିକ, ଯଦି ସମନ୍ୱୟ ସ୍ଥାପିତ କରିକି ସାଧନା ଭାବିକି, ନିଜର କାମକୁ ସାଧନା ଭାବିକି ଆଉ ଲୋକମାନଙ୍କୁ କେନ୍ଦ୍ରବିନ୍ଦୁ ରଖିକି ଯଦି କାମ କରିବେ, ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲାର ଆଉ ଓଡ଼ିଶା ରାଜ୍ୟର ବିକାଶ ହେବ। ତେଣୁ ମ୍ୟାଡ଼ାମ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଯେଉଁଥିରେ ବହୁ ବିଶିଷ୍ଟ ବ୍ୟକ୍ତି ତଥା ଅନୁଷ୍ଠାନର ସଦସ୍ୟବୃନ୍ଦ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ଏହି ଅବସରରେ ବହୁ ସମାଜସେବୀ ତଥା ବରିଷ୍ଠ ନାଗରିକ ମଧ୍ୟ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ଟିଭି PCR।